ଦର୍ଶକ ବନ୍ଧୁ, ନମସ୍କାର। SBL ମିଡିଆର ଏହି ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇ ପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆପଣଙ୍କୁ ଯଦି ଆମର এই କାର୍ଯ୍ୟକ୍ରମ ଭଲ ଲାଗ୍ସି, ତାହେଲେ ଆମର ଚ୍ୟାନେଲକେ ଲାଇକ୍ କରିଦଉନ୍ ଆର୍ ସବସ୍କ୍ରାଇବ୍ କରିଦଉନ୍, ଆଉ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଟିକେ ବଜେଇ ଦଉନ୍। ପୁରୁଣା ଯୁଗ, ପୁରୁଣା କାଲ କେବେ ଫିରି ନେଇ ଆସେ। ପୁରୁଣା ଗୋଟେ ଏନ୍ତା ଜିନିଷ ଯାହାକେ କି କେବେ ପେଇ ନି ହୁଏ। ଯେନ୍ତା ପୁରୁଣା ଚାଉଲ ବି ଖାଇଲେ ବହୁତ ମିଠା, ସେନ୍ତା ଆଜି ଆମର ସାଙ୍ଗେ ଜଣେ ଏନ୍ତା ପୁରୁଣା କଳାକାର ଅଛନ୍, ଯେ କି ଆମର ଦଣ୍ଡ ସମ୍ରାଟ ରସିକ ସାହୁଙ୍କର ଗୁରୁ। ସେ 16 ସ୍ୱାଙ୍ଗ ଦଣ୍ଡରେ ବୀଣା ବାଦକ ଥିଲେ। ଆସୁନ୍, ତାକର ସାଙ୍ଗେ ଦୁଇ ପଦ କଥା ହେମା। ନମସ୍କାର ସାର୍।
ନମସ୍କାର।
ଆମର ଦର୍ଶକମାନକେ ଆପଣଙ୍କର ପରିଚୟ ଟିକେ ଦେଇଦେବେ ସାର୍?
ଆଜ୍ଞା, ମୋର ନାଁ କବିଚନ୍ଦ୍ର ବେହେରା, ବିଶିପଡ଼ା ମୋର ଘର। ମୁଇଁ ବର୍ତ୍ତମାନ ଏଇ କଳା ବିଷୟରେ ନେଇ କିଛି ନୃତ୍ୟ କରି ମୁଇଁ ଆଜି ଦଣ୍ଡ ନୃତ୍ୟର ବୀଣାକାର ଅଛେଁ 16 ସାଙ୍ଗର।
ତ ସାର୍, ଆପଣ କେତେ ଦିନ କଳାକାରୀ ଲାଇନ୍କେ ଆସିଲେ ନା, କେନ୍ତା କରି ଆସ୍ମି ବୋଲି ଭାବିଲେ ସାର୍?
ଏଇଟା 30 ବର୍ଷ ହେଲାନ ମୋର ଏ ବିଷୟବସ୍ତୁ ନେଇକି। ତ ଏସବୁ ଦେଖି ଚାହିଁକରି ତାକେ ମୋର ମୁଣ୍ଡେ ଗୋଟେ କଳା ଏଇଟା ବିଷୟବସ୍ତୁ ଭଲ୍ କଲେ ସୁବିଧା ହେବା ବୋଲି ତାକେ ମୁଇଁ
ଆପଣ ଆସିଲେ ଲାଇନରେ।
ଲାଇନ୍କେ ଆସିଲି।
ତ ସାର୍, ଆପଣ 16 ସାଙ୍ଗ ଦଣ୍ଡର ଆପଣ ବୀଣାକାର ଅଛନ୍, ତ 16 ସାଙ୍ଗ ଦଣ୍ଡ ବେଲେ କାଣା ସାର୍?
ସେଟା 16ଟା ସାଙ୍ଗ ନୃତ୍ୟ କରିବେ, ତେଣୁ ତାକେ 16 ସାଙ୍ଗ ବୋଲି କୁହାଗଲେ। ସ୍ତ୍ରୀ 8, ପୁରୁଷ 8, ଏପରି 16 ସାଙ୍ଗ, 8 8 16, 16ଟା ସାଙ୍ଗ ସେମାନେ ନୃତ୍ୟ କରିବେ।
16ଟା। ନୃତ୍ୟ କରିବେ ବେଲେ ସାର୍, ଏଇଟା ତ କଥା ତ ହେମା ସାର୍, ବେଲେ ଆପଣ କିଛି ଗାଇକରି ଶୁନେଇ ଦେତେ ବେଲେ ଭଲ ଲାଗତା ସାର୍।
ହଁ, କିଛି କିଛି କହିବାକୁ ପଡ଼ବା।
ହଁ।
ତରୁଣଂ ସକଳ ବିନ୍ଦୁ ବିଭ୍ରାତେ ଶୁଭ୍ରକାନ୍ତି କଚୌର ନିମିତାଙ୍ଗୀ ସ୍ୱର୍ଣ୍ଣ ସ୍ୱିନ୍ନ ସୀତାବ୍ଜ ନୌଜକର କମଳେଭ୍ୟಂ ଲେଖନଂ ପୁସ୍ତକଂ ଶ୍ରୀ ସକଳ ବିଭବ ପାତୁ ମାଂ ବାଗଦେବୀ ଦଶ ଶାରଦାଧୀଶ୍ୱରୀ। ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଳ ମଲ୍ଲିକାର୍ଜୁନಂ ଉଜାନ୍ୟା ମହାକାଳಂ ଓଙ୍କାରେ ପରମେଶ୍ୱର କେଦାରେ ହେମବତ୍ ପୃଷ୍ଠେ ଡାଙ୍କିନାଂ ଭୀମଶଙ୍କରଂ ବାରୁଣାଂ ସ୍ୟାଂଶ୍ଚ ବିଶ୍ୱସଂ ତ୍ରୟମକಂ ଗୌତମୀ ତଟେ ବୈଦ୍ୟନାଥಂ ଚିତାଭୂମୌ ନାଗେଶ୍ୱରଂ ଦ୍ୱାରକାନନେ ସେତୁ ବନ୍ଧେଶ୍ଚ ରାମେଶଂ ଘୁଷ୍ମେଶଂ ତୁ ଶିବାଳୟେ। ଇତି ଶ୍ରୀ ଶିବପୁରାଣେ କୋଟି ରୁଦ୍ର ସଂହିତା ଶିବ ଦ୍ୱାଦଶ ନାମ ସମ୍ପୂର୍ଣ୍ଣ। ଧ୍ୟାୟେ ନିତ୍ୟଂ ମହେଶଂ ରତଗିରି ନିଭଂ ଚାରୁଚନ୍ଦ୍ରାବତଂସ ରତ୍ନକଳପୋଜ୍ବଳଂ ପରଶୁମୃଗ ଭୀତି ହସ୍ତଂ ପ୍ରସନଂ ଚରମାସନଂ ସମନ୍ତାସ୍ତୁତମରଗଣୈ କୃତିବାସଂ ପିନାକଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦଂ ନିଖିଳ ଭବ ଭୟହରଂ ପଞ୍ଚବକ୍ତ୍ର ହେ ତ୍ରିନେତ୍ରମ୍। କାଳିତା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନ ମତ୍ସ୍ୟ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟାଶ୍ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। କାଳୀ କରାଳି କଙ୍କାଳୀ କାଳିକା କାହିଁକି ନଗଲା ମୋର ହୃଦୟରୁ ଦକା ମାତ୍ର କାହିଁ ପଲନ୍ତରେ ବାନ୍ଧି ପକା ଟହ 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 ହାସିନୀ ମୃଦୁ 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 ଭାସିନୀ ମୁକୁଳିତ କେଶିନୀ ଡାକିଣୀ ହାକିଣୀ ରକ୍ଷଣୀ ଭକ୍ଷଣୀ ବିକଟାଳ ମୂର୍ତ୍ତି ଦେବିକା ଦେବକୀ ବସୁଦେବ ବନ୍ଦୀଶାଳରେ ବିଜୁଳି ରୂପେ ଦର୍ପଣ ଶିଳାରେ କଚାଡ଼ିଲେ ଆନ୍ତରେ ରହିଲୁ ଶୂନ୍ୟରେ ଅସୁର ଆରେ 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 ବଢ଼ିଲୁ ଗୋପରେ ହୃଦୁ ବିନାଶିଲୁ ଦକା କଂସର ମରଣ, କଂସର ମରଣ ତୁଇ କହିଲୁ ବିନ୍ଧ ମାଳିକା। ତ୍ରେତୟା ଯୁଗରେ ଶ୍ରୀ ରଘୁ ବୋଲା ଇନ୍ଦ୍ରଜିତ ନାଗ ଫାଶେ ବାନ୍ଧିଲା ତୋତେ ସୁମରିଲା ଶ୍ରୀ ରଘୁ ରାଏ ନବମଣ୍ଡଳେ କଲୁ ତୁ ବିଜୟ। ଆକାଶେ ଦୁମୁ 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 ଘୁମୁରା ଘୁମୁ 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 ନୂପୁର ବାଜେ ରୁଣୁ ଝୁଣୁ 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 ଗତ ଆଗତ ଜାଣୁ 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 ଦଣ୍ଡିତା ଖଣ୍ଡିତା ତୋହର ଡିବି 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 ଗୋଚରି ଚଂ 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 ଚାଚରି ସଂ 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 କରି ଗିରି ରାଜକୁମାରୀ ମହିମା କଲୁ ଗୋଚର ତୋର କୃପା ବଳେ, ତୋର କୃପା ବଳେ ଗୋ ହତ ହେଲା ଲଙ୍କେଶ୍ୱର।
ମଗଧ ଦେଶ ଜରାସନ୍ଧ ବୀର ଲୋକେ ରାଜାଉ କଲୁ କାରବାର, ଯୁଦ୍ଧରେ ଥାଇ ତୋତେ କଲେ ଧ୍ୟାନ, ତୁ ଦେବୀ ଯାଇ ହଇଲୁ ପ୍ରସନ୍ନ। ଜିଭା ଲହ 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 ହସୁ ଟହ ଟହ ଟହ, ଆକାଶେ କିଲି କିଲି କିଲା, ଦଣ୍ଡ ଦଳ ଦଳ ଦଲା, ଦତ୍ତର କତ ଗିଲା ବକ୍ଷର ମୁଣ୍ଡବାଳା। ଏମା ଦେବୀ ନମେ ତୋର ପୟରେ 16 ଦିନ ପୂଜା, 16 ଦିନ ପୂଜା ତୁଇ ପାଉ ଆଶ୍ୱିନ ମାସରେ। କଲି ଯୁଗରେ ପଶି ଘରେ ଘରେ ପୂଜା ପାଉଛୁ ମଙ୍ଗଳା ନାମରେ। ବନ ମଧ୍ୟେ ତୋ ନାମ ବନେଶ୍ୱରୀ, ସୋନପୁରେ ତୋ ନାମ ସୁରେଶ୍ୱରୀ, ବିଶିପଡ଼ା ଗ୍ରାମରେ ପରମେଶ୍ୱରୀ। ସିଂହ ପୃଷ୍ଠରେ ବସି ଭ୍ରମଣ ନିଶା ରାତି, ଯୁଦ୍ଧରେ ଥାଉ ମାତି, ହସ୍ତେ ଖଡ଼ଗ କାତି, ଦତ୍ତଙ୍କର ଗୁଣ୍ଡ ଗୁଣ୍ଡା ହସ୍ତେ ଧରି କୁଠାର, କାଟିଲୁ ଶତ୍ରୁ ଶିର, ଅବହେଲେ ବୋଲାଇଲୁ ରାକ୍ଷସ ଭେଣ୍ଡା, ବୋମାନସ ପଣ୍ଡା ଉଡ଼ାଇବୁ ଦଣ୍ଡା। ଡାକୁଛି ରସିକ, ଡାକୁଛି ରସିକ ମା ନମସ୍ତେ ଚଣ୍ଡୀ ଚାମୁଣ୍ଡା।
ବହୁତ ସୁନ୍ଦର ଲାଗଲା ସାର୍ ଆପଣଙ୍କ ଶ୍ଲୋକଟା। ଆଉ ଏଇଟା କେନ୍ ଦେବୀଙ୍କୁ କୁହାହେଇଛେ?
ଅଷ୍ଟଚଣ୍ଡୀ।
ଅଷ୍ଟଚଣ୍ଡୀ ଦେବୀଙ୍କୁ କୁହାହେଇଛି।
ଅଷ୍ଟଚଣ୍ଡୀ, ଅଷ୍ଟ ଶମ୍ଭୁ, ଅଷ୍ଟବିଷ୍ଣୁ, ଅଷ୍ଟ ଦୁର୍ଗା।
ହଁ ହଁ
ଏଟାକୁ ଉପରେ
ଶ୍ଲୋକଟା ଯାଇଛି ହଁ ହଁ ବୋଇଲେ ସାର୍, ଆପଣ ତ ଜଣେ ଗୁରୁ ଏ, ବୋଇଲେ ଆପଣଙ୍କର ବହୁତଟେ ଶିଷ୍ୟ ଥିବେ, ତ ଆପଣଙ୍କର ମୁଖ୍ୟ ଶିଷ୍ୟଟା କିଏ ସାର୍, ଆଉ ଯିଏକି ବହୁତ ପ୍ରତିଷ୍ଠା ଅର୍ଜନ କରିଛନ୍?
ନିର୍ଭର। ରସିକା ସାହୁ ମହଦା।
ହୁଁ
ତାଙ୍କର ହଉଛି ମୁଇଁ ଭାଷା ଗୁରୁ।
ହୁଁ
ସେ ମୋତେ ଭାଷା ଗୁରୁ ବୋଲି ମାନି ଆଉଛନ୍ ଏବଂ ମାନୁଛନ୍।
ହୁଁ ହୁଁ ଆପଣଙ୍କୁ ଏଇ ଉପାଧିଟା ସେ ଦେଇଛନ୍?
ହଁ, ଉପାଧି ସେଇ ରସିକ ସାହୁ।
ବିଲକୁଲ ସାର୍।
ମୋର ସବୁ କିଛି ରସିକ ସାହୁ।
ହଁ ହଁ ତ ତାଙ୍କର ଆପଣଙ୍କର ଭିତରେ ଗୁରୁ ଶିଷ୍ୟ ରିଲେସନ ତ ଅଛି, ତାପରେ ପର୍ସନାଲି କେନ୍ତା ରିଲେସନ ଅଛି ତାଙ୍କର ସହିତ?
ଆମେ ତ ମାମୁଁ ଭଞ୍ଜା, କିନ୍ତୁ ସେ ଗୁରୁ ଶିଷ୍ୟ ହିସାବରେ ମାନଖାନ ମାନସନ୍, କିନ୍ତୁ ମୁଁ ଗୋଟେ ମାମୁଁ ତାଙ୍କର, ସେ ତ ମୋର ଭଞ୍ଜା। ତେଣୁ ଆମେ ମାମୁଁ ଭଞ୍ଜା ହେଇକିରି ଆମେ ଏଇ ବିଷୟଟାକେ ଆମେ ଚିନ୍ତା କରିଛୁ।
ବିଲକୁଲ ସାର୍, ଆଉ ଗୁରୁ ଶିଷ୍ୟ ଭିତରେ ସ୍ନେହ ରହିବାର ବି ବହୁତ ଦରକାର ହେ। ତ ସାର୍, ଆମର ସାର୍ଙ୍କର ଗୀତ ପଦେ ଗାଇକରି ଶୁଣେଇତେ ହେଲେ ଭଲ ଲାଗତା।
କହନ୍ତି ପାର୍ବତୀ ଈଶ୍ୱରଙ୍କୁ ଚାହେଁ, କେମନ୍ତେ ଦଣ୍ଡ ବାହାର, କେଉଁଠାରେ ତୁମ୍ଭେ ପ୍ରତିଷ୍ଠାକୁ କଲ ଯେ କହିବ ତହିଁ ବିଚାର। ପାଟ ଭୁକୁତାଏ 13 ଦଣ୍ଡ ହେ, ଇମାନେ କାହୁଁରୁ ଆସି ମିଳିଲେ ଆଦ୍ୟ ପ୍ରାନ୍ତ କରି, କହିବ ବିସ୍ତାରି ଯେ ଶୁଣିବି ମୋର କର୍ଣ୍ଣରେ। ଈଶ୍ୱରକୁ ଈଶ୍ୱର ଈଶ୍ୱର ଗୀତା ଈଶ୍ୱର କହଇ, ଶୁଣ ଗୋ ବିନ୍ଧ୍ୟବାସିନୀ କାମନା ଘରରୁ ଦଣ୍ଡ ବାହାରିଲା ଗୋ ଜଳ ତୁଠେ ମିଲି ପୁଣି। ଛତି ଛତ୍ର ଘଣ୍ଟ ଆଲଟ ଧରିଣ ଜଳ ତୁଠରେ ପ୍ରବେଶ, ଘିଡ଼ି ଘିଡ଼ି ଢୋଳ କରଇ ଶବଦ ଯେ କମ୍ପି ପଡ଼ଇ ଆକାଶ। 13 ଭୁକୁତାଏ ଜଳରେ ପଶିଲେ ମଣିମା ଡାକ ପକାଇ ହୋମାଗ୍ନିରେ ଦଣ୍ଡ ଅଗ୍ନି ଲଗାଇଲେ ଯେ ସର୍ବେ ହରି ବଲ ଦେଇ। କବି ହବ ଦେବ ମୁନି ଆଦି କଣ୍ଡୁ କପିଳ ଭୃଗୁ ମାର୍କଣ୍ଡ ପୌଲସ୍ତି ଅଙ୍ଗିରା, 13 ଭୁକୁତାଏ ଯେ ସମସ୍ତେ ହୋଇଲେ ରୁଣ୍ଡ। ପାଦୁକା ଝିଣ୍ଟିଣ ପ୍ରସାଦ ବକିଣ ଶିବ ପଇତା ଧାରଣ ଝାମୁ ଯାତ୍ରାରେ ସେ ନୃତ୍ୟ କରୁଛନ୍ତି ହେ କରିଣ ବିଧି ବିଧାନ। ବାବୁରେ, ଶସ୍ୟ ଦୁନି ପାଟ ଭୁକୁତା ହୋଇବେ ଅଷ୍ଟବସୁ ଯେ ଫକୀର ଯୋଗ ମାୟା ଫକି ରାଣୀ ହୋଇ କରି ଯେ ଥିବେଟି ତାଙ୍କ ସଙ୍ଗର। ତତ୍ପରେ ପବନ ଜମ୍ଭେବ ସଦନ ବେନି ଜଣ ଆସି ମିଲି ଏ ସଭା ମଧ୍ୟରେ ଭାଲୁଆ ରୂପରେ ହୋ ତ୍ରିଭଙ୍ଗୀରେ ନାଟ କରି। ଚନ୍ଦ୍ର ଦେବତା ଚଡ଼ିଆ ହୋଇବେ, କାଳଦେବ ଚଡ଼ିଆଣି, କୁବେର ଦେବତା ପତର ସହୁରାଜେ ବିକଟାଲଟି ସହୁରାଣୀ। ଶଙ୍କର ରୁଦ୍ର ଯେ ଈଶ୍ୱରଙ୍କ ସାପ୍ୟେ ମାନବ ରୂପ ହୋଇଲେ ଉଗ୍ରସେନ ଇନ୍ଦୁ ମତି ହଇ କରି ଯେ ଇମାନେ ଦ୍ୱାପର ଯୁଗରେ ଥିଲେ। ସେ ପୁଣି ଆସିଣ ଯୋଗୀ ଯୋଗୀ ଆଣି ରୂପ ଗୋଟିକ ଧାରଣ ଝାମୁ ଯାତ୍ରାରେ ସେ ନୃତ୍ୟ କରୁଛନ୍ତି ହେ କରିଣ ବିଧି ବିଧାନ। ଅର୍ଜୁନ ନପୁଂସକ ଗୋଟି ବାଇ ଧନ ଆତପି ବାତାପି ବେନି ଅଗସ୍ତିଙ୍କ ସାପେ ଆଜି ଯୋଡ଼ି ବାଇ ଧନ ଦେ ସେବା ତାଙ୍କ ତୁଲ ପାଣି। କାଳିକାଙ୍ଗ ଝାମୁ ବାଡ଼ି ବଲି କରି ବୀଣା ଗୋଟି ନାମ ତାର, ତେଣୁ କରି ଝାମୁ ବାଡ଼ି ବଲାଇଲା ଯେ ଶୁଣ ଆହେ ସଭାନର। ଯନ୍ତ୍ର ମନ୍ତ୍ର ସୂତ୍ର ଗୁପ୍ତଚାରୀ ବୀଣା ଅଟଇ ଏହି ପ୍ରବୀଣା ସରସ୍ୱତୀ ଯନ୍ତ୍ର ବାସୁକୀଙ୍କ ସୂତ୍ର ହୋ ନାରଦଙ୍କ ମନ୍ତ୍ର ବୀଣା। ଆଦି ମାତାକୁ ସେ ଗୁପ୍ତ ବୀଣା ଦେଲେ ରଖିଲେ ମାହେଶ୍ୱରୀ ସତ୍ୟ ଯୁଗରେ ସେ ମହିଷାସୁର ବିବାଦେ ଥୋଇଥିଲେ ବିନ୍ଧଗିରି। 21 ଜଣ ଶିବକୁ ସେବିଲି ଦଣ୍ଡ ବୀଣା ଆଣିଦେଲେ ଗୁପ୍ତ ବୀଣା ଧରି ଏ ସଭା ମଧ୍ୟରେ ମୁଇଁ ଗାୟନ କରୁଛି ଭଲେ।
ବହୁତ ସୁନ୍ଦର ଲାଗଲା ସାର୍ ଆପଣଙ୍କର ଗୀତଟା। ସାର୍, ବାକି ଏଥିରେ ମୁଇଁ ଶୁଣିନି ବୀଣା ବିଷୟରେ ଆପଣ କହୁଛନ୍, ତ ସେଟା ଟିକେ କଥାରେ କହି କରି ବୁଝେଇ ଦେଇ ପାରବେ?
ହଁ, ଘଣ୍ଟି ଯୋଉଠି ଘାଗୁ 11 ବିଶା 100 ପ୍ଲସ ତାର। ତ ଘଣ୍ଟି ଯୋଉଟା 11 ଇନ୍ଦ୍ରିୟ ବିଶା 100 ପଲ, ଆମ ଆୟୁଷ ବିଶା 100 ବର୍ଷ। ତ ଘଣ୍ଟି ଯୋଉଠି ଘାଗୁରି 11 ବିଶା 100 ପଲ ତାର।
ବହୁତ ସୁନ୍ଦର ଲାଗଲା ସାର୍, ଆପଣ ଆସିଲେ, ଆମକୁ ଏତେ ସମୟ ଦେଲେ। ତ ସାର୍, ଏତେ ଆମର ଦଣ୍ଡର ଏତେ ପୁରୁଣା ଲୋକ ଗୁଟେକେ ଆମେ ପାଇକରି ବହୁତ କୃତଜ୍ଞ ଅନୁଭବ କରୁଛୁଁ ଆରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହେଇଗଲାନ ସାର୍, ହେଥିଲାଗି ଆମର ଏ କାର୍ଯ୍ୟକ୍ରମ କେନେ ରଖମା। ଫେର୍ ସେ ନୂଆ ସାର୍ ଆପଣଙ୍କୁ ଫେର୍ ଭେଟିଲେ ଫେର୍ ଦୁଇ ପଦ କଥା ହେମା ସାର୍। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାନ, ଆଜି ଆମର କାର୍ଯ୍ୟକ୍ରମ କେନେ ରଖୁଛୁଁ। ଫେର୍ ଗୋଟେ ନୂଆ କଳାକାରକେ ନେଇକରି ଆମେ ଉପସ୍ଥିତ ହେମୁ। ଏତିକି କହିକରି ଆମର କାର୍ଯ୍ୟକ୍ରମକେ ଏନେ ରଖୁଛୁ। ନମସ୍କାର।